ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଯାହା ବର୍ଷା ପକେଇଲାଣି, ଲୁଗା ତୋଳିତେ ଆମ ବାବୁ ଧରିଥିଲେ ମୋବାଇଲଟା, ତ ମୁଁ ତାଙ୍କଠୁ ଆଣିଲି, ବର୍ଷା ପକେଇଲାଣି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ତ କିଛି ଦିନ ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିନଥିଲି, ଭିଡ଼ିଓ ବନାଉଥିଲି, କିନ୍ତୁ କିଛି ବି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କି ଗପସପ କିଛି ବି ହେଇନଥିଲି ବୋଲି ମୋ ମାଇଣ୍ଡଟା ପୁରା ଅପସେଟ୍ ହେଇଥିଲା। କିଛି ଭଲ ଲାଗୁନଥିଲା। ଆପଣମାନଙ୍କ ସାଙ୍ଗରେ ଦିନେ କଥା ନହେଲେ ମୋତେ କିଛି ଭଲ ଲାଗୁନି ସାଙ୍ଗମାନେ। ତ ଖୁଦୁରୁକୁଣୀ ଶନିବାର ରାତିରୁ ତ ଆମେ ପୁରା ଅନିଦ୍ରା, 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 ଏପର୍ଯ୍ୟନ୍ତ ଅନିଦ୍ରା। ଆଉ ତ ସାଙ୍ଗମାନେ, ଆଉ ଏମିତି କଥା ହେଇଛି। ତ ଶନିବାର ରାତିରୁ ଆମର ଶୁଆ ଶୁଇ ନାହିଁ ନା କି ସେଇ ଦିନଟା ଆମର ପୁରା, ସେ ଦିନଟା ପୁରା ଡେକୋରେସନରେ ପୁରା ଦିନଟା ପୁରା ଗଲା। କେମିତି କ'ଣ ପ୍ଲାନିଂ କରାହେବ। ଆପଣମାନେ ଯଦି ଖୁଦୁରୁକୁଣୀ ଦେଖିନାହାନ୍ତି, ଯେଉଁ ଶେଷ ପାଳି ଖୁଦୁରୁକୁଣୀ ଯଦି ଦେଖିନାହାନ୍ତି, ତ ଦେଖିନେବେ ନିଶ୍ଚିତ। ଆଉ ସେଥିରେ ଡେକୋରେସନ୍ କେବଳ ମୁଁ ହିଁ କରିଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁମାନେ ଦେଖିନାହାନ୍ତି। ଆଉ ଯେଉଁମାନେ ଦେଖିଛନ୍ତି ବି ମୋତେ ପ୍ଲିଜ୍ ଜଣାଇବେ, କାହିଁକିନା ମୁଁ ଏତେ ମେହନତ କରିକି ସେଇ ଡେକୋରେସନ୍ ମୁଁ ହିଁ ଏକା କରିଛି। ତ ମୁଁ ବି ଯେତେବେଳେ ମୋର ଆମ ଝିଅ ଟାଇମ୍ ବେଳେ ମୁଁ ବି ସବୁ ଆମେ ସଜାସଜି କରୁ। କେହି ବି ଆମର ସଜେଇ ଦିଅନ୍ତିନି, କାହାକୁ ଆମେ କହୁନା, କାହିଁକି ଆମକୁ ବି ବହୁତ ବଢ଼ିଆ ବଢ଼ିଆ ସଜେଇ, ମାନେ ଆମକୁ ବି ବହୁତ ଭଲସେ ସଜେଇ ଆସେ। ସେଥିପାଇଁ ଆମେ କାହାକୁ କିଛି କହୁନା, ତ ନିଜେ ନିଜେ ସଜେଇଥାଏ। ଏଇ ବର୍ଷ ପିଲାଙ୍କୁ ଯେହେତୁ ମୁଁ ଧରିକି କରିଛି ଓଷା, ତ ମୁଁ ବି ଏସବୁ ଡେକୋରେସନ୍ ମୁଁ ହିଁ କରିଛି। ତ କେମିତି ଆପଣମାନଙ୍କୁ ଲାଗିଲା, ତ ପ୍ଲିଜ୍ ମୋତେ କହିବେ। ତ ଶନିବାର ରାତିଟା ସେଇ ଡେକୋରେସନ୍ରେ ଗଲା ହାରି, ରବିବାରଟା ସେମିତି ପଳେଇଲା ଆଉ ସେଇ ଉଷାରେ ଉଷାରେ। ଆଉ ଯେତିକି ଯାହା ଭାଇନା ଭିଡ଼ିଓ ବନାଇଥିଲେ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲେ। ମୁଁ ତ ସେଇ ବ୍ୟସ୍ତତାରେ ମୁଁ ବି ଭିଡ଼ିଓରେ ଆସିନି। ଆଉ ତ ସୋମବାର ସେଦିନ, ତାପରେ ସୋମବାର ହେଲା, ତାର ବିସର୍ଜନ କରାହେଲା। ଠାକୁରଙ୍କୁ ଗାଡ଼ିରେ ନେଇକି ପ୍ରସେସନ୍ ଭଳିଆ ନେଇକି ଠାକୁରଙ୍କୁ ବିସର୍ଜନ କରାହେଲା। ପିଲାମାନେ ନେଇକି ଧୁମଧାମରେ ଠାକୁରଙ୍କୁ ମାନେ ବିସର୍ଜନ କରିଦେଇକି ଆସିଲେ ସାଙ୍ଗମାନେ। ଆଉ ତାପରେ ସୋମବାର ହେଇଛି। ସୋମବାର ଆମର ହଠାତ୍ ହଠାତ୍, ମାନେ ହଠାତ୍ ମୋ ମୁଣ୍ଡର କ'ଣ ହେଇଗଲା କେଜାଣି ସାଙ୍ଗମାନେ, ମୁଁ ଜିଦ୍ଦି ଧରି ବସିଲି ଯେ ମୁଁ ପୁରୀ ଯିବି। ମୁଁ ଜିଦ୍ଦି ଧରିଲି ପୁରୀ ଯିବି। କାହାର ଭାଇନାଙ୍କୁ ଫାଷ୍ଟ ପଚାରିଥିଲି, ଭାଇନା ମନା କଲେ, କହିଲେ ନାଇଁ ଯିବାନି, ପଇସା ପତ୍ର ନାହିଁ, ଯିବାନି, ଏ ନାହିଁ ସେ ନାହିଁ। ତ ମୁଁ କ'ଣ ହେଇଛି ନା, ମୁଁ କହିଲି ନା, ମୁଁ ଯିବି ମାନେ ଯିବି, ମୁଁ ଆଜି ରାତି ଟ୍ରେନ୍ରେ ହିଁ ଯିବି ମାନେ ଯିବି। ମାନେ ଜିଦ୍ଦି ଧରିଲି। ମୁଁ କହିଲି ତମେ ଯଦି ନ ଯିବ, ବାପାଙ୍କୁ ଯାଉଛି କହିବି, ମାନେ ମୋ ଶ୍ୱଶୁର ବାପାଙ୍କୁ ଯାଉଛି କହିବି। ଆଉ ବାପାଙ୍କୁ ମୁଁ ନେଇକି ବାପାଙ୍କୁ କହିବି, ବାପା ମୋତେ ନେଇକିନା ଯିବେ। ତାପରେ ମୋ ବାପା ବୋଉ ବି ସେଦିନ ଯେହେତୁ ଖୁଦୁରୁକୁଣୀ ଜାଣିଥିବେ, ଆମର ତ ଆପଣମାନଙ୍କ ଆଡ଼େ ଅଛି କି ନ ଅଛି ତ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଖୁଦୁରୁକୁଣୀ ବାପ ଘରୁ ଝିଅ ଘରକୁ ଖୁଦୁରୁକୁଣୀ ଭରା ଭାର ଆସେ, ମାନେ ଡାଲା, ଖୁଦୁରୁକୁଣୀ ଡାଲା ଯେଉଁ କହନ୍ତି, ଖୁଦୁରୁକୁଣୀ ଡାଲା ଯେଉଁ କୁହନ୍ତି, ସେଇଟା ଆସିଥିଲା ବାପ ଘରୁ ମୋ ଆମ ଘରକୁ। ଭୋଗ, ଉଖୁଡ଼ା, ନଡ଼ିଆ, ଏଇଟା ସବୁ ଫଳମୂଳ ସବୁ, ଲୁଗା ମୋ ପାଇଁ ସବୁ କିଛି ନେଇକି ବୋଉ ଆସିଥିଲେ, ବାପା ବୋଉ। ସେଦିନ ସିଏ ରଖି ମୁଁ ତାକୁ ସେ ସେଦିନଟା ରହିଲା, ଆଉ ଗଲେନି। ତ ସେଦିନ ସୋମବାର ଅଚାନକ ପ୍ଲାନିଂ କଲି, ସମସ୍ତେ ଯିବା, ମୋ ଫ୍ୟାମିଲି, ଅଲ୍ ଫ୍ୟାମିଲି ଆମର ଯିବା ସମସ୍ତେ। ତ ଅଚାନକ ହେଲା, ତାର ବାପାଙ୍କୁ କହିଲି, ବାପା କହିଲେ ହଉ ଠିକ୍ ଅଛି ଯିବା। ତ ସେଦିନ ସୋମବାର ରାତି 8ଟାରେ ଆମ ଟ୍ରେନ୍ ଥିଲା। ତ ରାତି ରାତି ଟ୍ରେନ୍ରେ ଆମେ ହିଁ ଗଲୁ। ତ ସେଠି ପୁରୀ ପ୍ଲାଟଫର୍ମରେ ଶୋଇପଡ଼ିଲୁ, ସେଠି ଷ୍ଟେସନରେ ଆମେ ଶୋଇପଡ଼ିଲୁ। ଶୋଇଲୁ କ'ଣ, ସମସ୍ତେ ଏମିତି ତ ବସିକି ଗପସପ କରି କରିକା କେତେବେଳେ ସକାଳ ପାଇଗଲା। ଆଉ ତାପରେ ସେଦିନ ସକାଳୁ 3 4ଟାରୁ ଏଠୁ ସେ ସମୁଦ୍ର କୂଳକୁ ପଳେଇଲୁ ପୁରା ଷ୍ଟେସନଠୁ। ଆଉ ଯେଉଁ ପ୍ଲାଟଫର୍ମ ଭିତରେ ଶୋଇଥିଲୁ, ସେଠୁ ବାହାରି ଗଲୁ ଭାରି ପୁରୀ ସମୁଦ୍ର କୂଳ ବେଳାଭୂମିରେ ବୁଲିଲୁ ବୁଲିଲୁ। ତ ସେଇଟା ତ ଆପଣମାନେ ଭିଡ଼ିଓ ନିଶ୍ଚିତ ଦେଖିଥିବେ, ମୁଁ ଆଉ କ'ଣ କହିବି। ତ ସେଠି ବୁଲିଲୁ, ଆସିଲୁ। ତାପରେ କାଲି ଆସିଲୁ, ରାତି 7:30ରେ ଆସିଲୁ। କାଲି 7:30ରେ ଆସିଲା ବେଳେ ତାପରେ ହଠାତ୍ ଘରେ ପଶିକି ବଦଲା ବଦଲି କରି, ମାନେ ଚେଞ୍ଜ ଚାଞ୍ଜ କରିକି ଯେତେବେଳେ ଗଲେ, ତ ଆମ ସାଇକି ସାଙ୍ଗେ ସାଙ୍ଗେ 108 ଆସିଲା। 108 ଆସିବା ଭିତରେ କହିଲେ କ'ଣ ହେଇଛି, କାହାର କ'ଣ ହେଇଛି? ନା ଜଣେ ମୋର ଯାଆ ହେବେ, ମୋ ଘର ପାଖରେ ଜଣେ ଯାଆ ହେବେ, ମାନେ ମୋର। ତ ସିଏ ତାଙ୍କ ଦେହ ଯେଉଁ ଆଗରୁ ତ ତାଙ୍କ ଦେହ ଥିଲା ଖରାପ ଥିଲା, ସିରିୟସ୍ ଥିଲା। ତ ତାଙ୍କର ଏମିତି ମେଡ଼ିକାଲ ନେଇକି ଆମ ଢେଙ୍କାନାଳ ମେଡ଼ିକାଲରେ ଏମିତି 10-12 ଦିନ ଖଣ୍ଡେ ପକେଇକି ଆଣିଥିଲେ। ଘରେ ଆକୁ ତାକୁ ଦେଖା ଦୁଖି କରିଥିଲେ, କିନ୍ତୁ ସେ ଟୋଟାଲ୍ ଭଲ ହେଉନଥିଲେ। କ'ଣ ତାଙ୍କର ହେଇଛି କ'ଣ ନାହିଁ କେହି ବି କହିପାରିବେନି ଲୋ ମା। ଥିଲା ସେମିତି ତ କ'ଣ ହେଇଥିଲା ସେମିତି କିଛି ଜଣାପଡ଼ୁନଥିଲା। ଏତେ ମେଡ଼ିକାଲ ଦେଖାଇବା ପରେ ବି କିଛି ଜଣାପଡ଼ୁନଥିଲା। ସବୁ କିଛି ଦେଖାହେଲା, ମେଡ଼ିକାଲ ଦେଖାହେଲା, ବାହାରେ କିଛି ମାନେ ସବୁ କିଛି, କ'ଣ ଆଉ କହିବି, ତୁମେ ଜାଣିଥିବ, ଜାଣିପାରୁଥିବ। ତ ସବୁ କିଛି ଦେଖାହେଲା। ତ ତାଙ୍କର ବି ସେମିତି ପଇସା ବାଲା ନୁହଁ ଯେ ବଡ଼ ବଡ଼ ମାନେ ବଡ଼ ମେଡ଼ିକାଲ ନେବେ କି ସେମିତି ପଇସା ଏଠି ସେଠି ଦେଖେଇବେ, ଭଲ ମାନେ ଭଲ ଡକ୍ଟରଙ୍କୁ ଦେଖେଇବେ ଆଉ ପଇସା ସାରିବେ, ସେମିତି ତ ପଇସା ବାଲା ନୁହଁ। ଖଟିଲେ ଖାଇବେ, ଦିନର ଦିନ ମଜୁରିଆ। ତ କେଉଁଦିନ କାମ ମିଳୁଛି, କେଉଁଦିନ କାମ ମିଳୁନି।
ଯେଉଁଦିନ କାମ ମିଳୁଛି ତ ସେଦିନ କାମକୁ ଯିବେ, ଯେଉଁଦିନ ନାହିଁ ସେଦିନ ଘରେ ବସିବେ। ତ କେଉଁଠୁ କେତେ ପଇସା ଆଣିବେ ଯେ ଏମିତି ଭଲ ମେଡ଼ିକାଲ ଦେଖିବେ? ଯେତିକି ବି ତାଙ୍କ ପକ୍ଷେ ସମ୍ଭବ ସେ ବହୁତ ଜାଗାକୁ ନେଇଛନ୍ତି, ଦେଖେଇଛନ୍ତି। କିନ୍ତୁ କ'ଣ କରିବା, ଭଗବାନ ବୋଧେ ତାକୁ ଏତିକି ଆୟୁଷ ଦେଇକି ଦୁନିଆକୁ ପଠାଇଥିଲେ। ସେଥିପାଇଁକା ତାଙ୍କର ଆଜି ରାତି 4ଟା ବେଳକୁ ଡେଟ୍ ହେଇଗଲା। ମଣିଷ ଜୀବନ ତ ଆଜି ଯାଇଛି କାଲି ଯିବ, ସେଥିରେ କିଛି ମନ ଦୁଃଖ କରିବାର ନାହିଁ, କିଛି ନାହିଁ। ମୁଁ ଜାଣିଛି ଏ ଦୁନିଆ ଆମେ ଆଜି ଅଛେ, କାଲିକି ଥିବା ନଥିବା କେହି କହିପାରିବେନି। ତ ସବୁ ତ ସେ ଭଗବାନଙ୍କ ଉପରେ ହିଁ ଛାଡ଼ି ଦେଇଛେ। ତ ସେସବୁ କଥା ମୁଁ କହୁନି ସାଙ୍ଗମାନେ, ଏତିକି କହୁଛି ଆଜି ମାନେ ମୁଁ ଆଜି କଥା କହିପାରୁନି କି ମୋ ମୁହଁ ମୋ ଓଠ ଦେଖୁଥିବି ହସ ବି ଟିକେ ନାହିଁ, କାହିଁକିନା ମୁଁ ମାନେ ଆଜି ଏତେ ଇମୋସନାଲ୍, ଏମିତି ବି କାନ୍ଦିଛି ଯେ ମାନେ କାନ୍ଦି କାନ୍ଦିକା ବି ମୁଁ ମାନେ ପୁରା ସେନ୍ସଲେସ୍ ହେବାକୁ ପଡ଼ିଥିଲି। କାହିଁକିନା ସେ ମୋର ପଡ଼ୋଶୀ, କେହି ନୁହଁ ମୋର, କିନ୍ତୁ ଆମେ ତା ସାଙ୍ଗରେ ମିଶିକି ରହିଛୁ। ଯେକୌଣସି ଗୋଟେ ଆମର ଭଲ ମନ୍ଦ ହଉ, ଓଷା ବ୍ରତ ହଉ, ସେ ଫାଷ୍ଟ ତାକୁ କହିଦେବି ଏଇ ଓଷାଟା ଆମେ କରି, ହଁ ହଁ, ସବୁ କଥାରେ ସେ ଆଗୁଆ, ମାନେ କେହି ବାହାରନ୍ତୁ ନ ବାହାରନ୍ତୁ ସେ ଆଗୁଆ ବାହାରିବେ। ବହୁତ ମିଶିଯିବା ଲୋକ ସେ, ବହୁତ ମିଶିକି ମାନେ ସମସ୍ତଙ୍କ ସାଙ୍ଗରେ ମିଶନ୍ତି। ତ ଯିବାରେ ଯେତିକି କଷ୍ଟ ହେଉନି, ଦେହ ବହୁତ କଷ୍ଟ ପାଉଥିଲେ, ପଡ଼ିଥିଲେ, ସେଥିରେ କିଛି ଦୁଃଖ ନାହିଁ। ମୁଁ ଏଇନୁ କଥା ହେଉଛି, କାଲି କ'ଣ ହେବ ମୁଁ ତ କହିପାରିବିନି। ସେମିତି ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, ସେଟାରେ କିଛି ନାହିଁ ସାଙ୍ଗମାନେ। ମେନ୍ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ବେଶୀ ଭାବିଲେ ବେଶୀ ମଣିଷକୁ ଦୁଃଖ ଲାଗୁଛି, ହୃଦୟ ପୁରା ଭାଙ୍ଗି ଯାଉଛି। ମାନେ ତାଙ୍କର ଛୋଟ ଛୋଟ ଛୁଆଟି ତିନୋଟି, ଗୋଟେ ଝିଅ 5-6 ବର୍ଷର, ଆଉ ଗୋଟେ ଝିଅ ଚତୁର୍ଥ ନା ପଞ୍ଚମରେ ପଢ଼ୁଛି, ଆଉ ଗୋଟେ ଝିଅଟେ ଅଙ୍ଗନବାଡ଼ି, ମାନେ ଅଙ୍ଗନବାଡ଼ି ଏବେ ପ୍ରଥମ ହେଲା ଏଇ ବର୍ଷ, ତ ପ୍ରଥମ। ଆଉ ଗୋଟେ ପୁଅଟେ ପୁରା ମାନେ ଆଉ ଗୋଟେ ପୁଅଟେ ହେଉଛି ମାନେ ବର୍ଷେ ବି ତାକୁ ହେଇନି, କାହିଁକିନା ଝିଅ ଦୁଇଟି ତ ସେଥିପାଇଁ ତାଙ୍କର ପୁଅଟି ସାନ, ତାଙ୍କ ପୁଅକୁ ବି ପର୍ଯ୍ୟନ୍ତ ବର୍ଷେ ହେଇନି, 8-9 ମାସ ଚାଲିଛି, ବର୍ଷେ ନାହିଁ, କ୍ଷୀର ଖାଉଛି। ତାକୁ ମେ ବି ତାଙ୍କ ଝିଅ ତାଙ୍କ ଦେହଟା ହେଇଗଲାଣି 4-5 ମାସ, 2-4 ମାସ ହେଇଗଲାଣି, ଛୁଆଟା ବି ସେଦିନଠୁ କ୍ଷୀର ବି ପିଇବା ଛାଡ଼ି ସାରିଲାଣି। ଛୁଆଟି ବହୁତ ଦେଖିଲେ, ପୁଅଟିକି ଦେଖିଲେ ବହୁତ ଆପଣମାନଙ୍କୁ ଦୁଃଖ ଲାଗିବ, ବହୁତ କଷ୍ଟ ଲାଗିବ। ଏତେ ଦୁଃଖ ଭିତରେ ଛୁଆଟି କ୍ଷୀର ଖାଉନି, ମାନେ କ୍ଷୀର ଖାଇବାକୁ ପାଇଲାନି। ଯେଉଁ ଯେଉଁ ସମୟରେ ମାଆର କ୍ଷୀର ଖାଇବା କଥା ସେଇ ସମୟରେ ମାଆ ତାକୁ ମାନେ ଏକା କରିକି ଚାଲିଗଲା। ତ ସେ ପିଲାଟାକୁ ଦେଖିଲେ ନା ଆମକୁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ତ ଆମେ ଏତେ ମାନେ ଏମିତି ଏତେ କଷ୍ଟ ପାଉଛୁ, ତାକୁ କ'ଣ କହିବି। ସେଥିପାଇଁ ମାନେ ଭଗବାନ କାହିଁକି, ମୁଁ ଜାଣିଛି ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, ତୁମେ ଏମିତି ଗୋଟେ ମାନେ ଏତେ ମାନେ ସ୍ୱାମୀଟେ ଏତେ ଛୋଟ ଛୋଟ ଛୁଆଙ୍କଠୁ ତାଙ୍କ ମାଆକୁ ଦୂରେଇ ନେଲ। ଏତେ ଛୋଟ ଛୋଟ ମାନେ ତାଙ୍କ ବାପା ତ ଖଟିଲେ ଆଣିଲେ ତାଙ୍କ ପରିବାର ଚଳେ, ତ ତାଙ୍କ ବାପା ତାଙ୍କର ଖଟିବାକୁ ଯିବେ ନାଇଁ ଛୁଆର ଯତ୍ନ ନେବେ, କ'ଣ କରିବେ? ଏତେ ଛୋଟ ଛୋଟ ଛୁଆ, ପୁଅ ଟିକେ ଦେଖିଲେ ଆପଣମାନଙ୍କ ଦେହ ସହିବନି, ଆପଣମାନଙ୍କ ହୃଦୟ ମାନେ ଭାଙ୍ଗିଯିବ। ମାନେ ବର୍ଷକର ଛୁଆ ବି ହେଇନି, ଏତେ ଛୋଟ ଛୁଆ କ୍ଷୀର ଖାଇବା ବୟସରେ ସେ ଏବେ ଖାଲି କାନ୍ଦୁଛି କାନ୍ଦୁଛି, ଛୁଆଟି ବହୁତ କାନ୍ଦୁଛି, ଦେଖିଲେ ବହୁତ କଷ୍ଟ ଲାଗୁଛି। ସେଥିପାଇଁକା ମୁଁ କହିଲି ଦୁଃଖ ବି ସୁଖ ଭିତରେ ବି କେତେ ଜଲ୍ଦି ଦୁଃଖ ପହଞ୍ଚି ଯାଉଛି ନା ଆମେ କିଛି ଜାଣିପାରୁନା। କାଲି ପୁରୀ ଯାଇଥିଲୁ, ଏତେ ମଜାମସ୍ତି ଏତେ ଖୁସି କଲୁ, କିନ୍ତୁ ମାନେ ଘରକୁ ଆସିଲୁ, ଘରେ ଆସିକି ମାନେ ଏମିତିଆ ଘଟଣା। ମୁଁ ବି ତାକୁ ମଝିରେ ମଝିରେ ଦେଖିବାକୁ ଯାଏ, ତା ସାଙ୍ଗରେ କଥାବାର୍ତ୍ତା ହେଇକି ଆସେ, ନାଇଁ ତୁ ଚିନ୍ତା କରନି, ଭଲ ହେଇଯିବ, ତମ କର କିଛି ହେବନି। ତାପରେ ମୁଁ ବି କାଲି ଯେଉଁ ଯାଇଥିଲି ପୁରୀ, ତ ଯାଇଥିଲି ଯେଉଁ ପୁରୀ, ମୁଁ ବି ତା ପାଇଁ ଆଣିଛି ଭୋଗ ଆଣିଛି, ଦଣ୍ଡା ଯେଉଁ ତୁଳସୀ ଠାକୁରଙ୍କର ଆଣିଛି। ମୁଁ କହିଲି ତାକୁ ନେବି, ତାକୁ ଏସବୁ ଖାଇବାକୁ ଦେବି ଯେ ଠାକୁର ତାକୁ ଭଲ କରିଦେବେ। କିନ୍ତୁ ମୁଁ ଘରେ ପହଞ୍ଚିଲା ବେଳକୁ ସେ 108 ତା ବାଟକୁ ମାନେ ସେ ମେଡ଼ିକାଲ ତ ସେଇଥିପାଇଁ ବେଶୀ ଦୁଃଖ କଷ୍ଟ ହେଉଛି, ମାନେ ମୁଁ ସହିପାରୁନି ତ ଦୁଃଖ କଷ୍ଟ। ତ ସାଙ୍ଗମାନେ ବେଶୀ କିଛି ତ କହିବିନି, କହିକିନା ବି ଭିଡ଼ିଓକୁ ଲମ୍ବା କରିବିନି, ଯାହା ଯେତିକି ଥିଲା କହିଦେଲି। କାହିଁକିନା ଆଜି ମୁଁ ଭିଡ଼ିଓ ବନେଇ ନଥାନ୍ତି, କିନ୍ତୁ ଭାବିଲି ନାହିଁ ସବୁଦିନ ତ କିଛି ନା କିଛି ମୋତେ ଭିଡ଼ିଓ ଛାଡ଼ିବାକୁ ପଡ଼ିବ ଖାସ୍ ଆପଣମାନଙ୍କ ପାଇଁ। ତ ସେଥିପାଇଁ ଭାବିଥିଲି ଆଜି ଭିଡ଼ିଓ ପକାଇବିନି ବୋଲି, ସେଥିପାଇଁ ଆସିକି ଟାଇମ୍ 5ଟା ବାଜିଲାଣି, ଏବେ ମୁଁ ଭିଡ଼ିଓ ବନାଉଛି। ତ ବନେଇ ସାରିକି ଅପଲୋଡ଼ ପକାଇଦେବି। ଆଉ ମୋ ପୁଅ ସେପଟେ ପାଟି କରୁଛି, ପ୍ଲିଜ୍ ଇଗ୍ନୋର କରିଦେବେ। ମୋ ପୁଅ ଗାଲୁଆ, ଭାରି ଦୁଷ୍ଟ ହେଉଛି, ବହୁତ ହଇରାଣ କରାଉଛି। ତ ସବୁବେଳେ ଭଗବାନ କରନ୍ତୁ ତା ଦେହ ଭଲରେ ଥାଉ, ସୁସ୍ଥ ଥାଉ। ତ ସେ ପିଲାକୁ ବହୁତ ଭଲ ବୁଦ୍ଧି ଦିଅନ୍ତୁ ଆଉ ପୁଅଟିକୁ ବହୁତ ବଡ଼ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସେ ଜଲ୍ଦି ବଡ଼ ହେଇଯାଉ। କାହିଁକିନା ତା ମାଆକୁ ସେ ବହୁତ ମନେ ପକାଉଛି, କହିଲା ବେଳକୁ ମୁଁ ବି ଇମୋସନାଲ୍ ହେଇଯାଉଛି। ମୁଁ ଚାହୁଁନି ବେଶୀ ଇମୋସନାଲ୍ ହେବା ପାଇଁ ସାଙ୍ଗମାନେ। ହଉ ସାଙ୍ଗମାନେ, ରହୁଛି, ବେଶୀ କିଛି କହିବିନି, ଯେତିକି ବି ପାଟି କରିନି। ତ ବହୁତ ସାରା ଭଲ ପାଇବା ଦେଇଦେବେ ଆଜିର ଭିଡ଼ିଓକୁ, ଆଉ ଚ୍ୟାନେଲରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ। ବେଶୀ କିଛି କହିବିନି, କହିଲେ ମୁଁ ଇମୋସନାଲ୍ ହେଇଯିବି, ଭାଇନା ରାଗିବେ। ସକାଳେ ସେ ଇମୋସନାଲ୍ ଲାଗି କାନ୍ଦିବା ଯୋଗୁଁ ମୋ ଦେହ ଆଜି ଖରାପ ହେଇଯାଇଛି, ସେଥିପାଇଁ ଭାଇନା ସବୁ ଦେଖିଲେ ରାଗିବେ। ଆଉ ବେଶୀ କିଛି କହିବିନି ସାଙ୍ଗମାନେ, ରଖୁଛି। ବହୁତ ସାରା ଭଲ ପାଇବା ଦେଇଦେବେ।